ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ଜୋରେ ଥଣ୍ଡା ପଡ଼ୁଛି, ମାନେ କହିବାର ନାହିଁ, କୁହୁଡ଼ି ଆଜି ବହୁତ ଜୋରେ ପଡ଼ିଛି। ବର୍ତ୍ତମାନ ଥଣ୍ଡା ଏତେ ଜୋରେ ପଡ଼ିଛି ଯେ ମାନେ କହିବାର ନାହିଁ। କୁହୁଡ଼ି ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି କୁହୁଡ଼ି କେଡ଼େ ଜୋରେ। କୁହୁଡ଼ି କେଡ଼େ ଜୋରେ ପଡ଼ିଛି। ମୋ ତଣ୍ଟିଟା ବି ପଡ଼ିଯାଇଛି ଥଣ୍ଡାକୁ, କଥା କହିହେଉନି। ବହୁତ ଜୋରେ କୁହୁଡ଼ି ପଡ଼ିଛି ଆଜି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖିଲି କୁହୁଡ଼ି ପଡ଼ିବା। ଶୀତ ତ ନାହିଁ ଟୋଟାଲି, ମାନେ କୁହୁଡ଼ି ଜୋରେ ପଡ଼ିଛି। ଚାଲ ଯିବା। ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଏବେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ହେଉଛି କି ବାର? ମଙ୍ଗଳବାର। ଆଉ ବର୍ତ୍ତମାନ ତ ହେଇଛି 7ଟା, 7ଟା ହେଇନି, 6:30 ହେଇଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଦେଖାଉଛି, କ'ଣ ଆଜି ଦିନ ସାରା ହେଉଛି, କ'ଣ ନାହିଁ।
ଫୁଲ ରଖିଛୁ କାଲି ତ।
ଏ ଭିଡ଼ିଓ ତ ମୁଁ ପକେଇ ନଥିଲି ବହୁତ ଦିନ ହେଲାଣି। ଟିକେ ଦେହ ପ୍ରବଳ ଜ୍ୱର ହେଇଥିଲା, ତ ମୁଁ 2 ଦିନ 3 ଦିନର ଭିଡ଼ିଓ ଏକାଥରେ ମିକ୍ସ କରି ଟିକେ ଟିକେ ସୁଟ୍ କରିଦେଇଥିଲି। ତ ସେଇଆକୁ ଅପଲୋଡ଼ କରିଦେଇଛି ଭିଡ଼ିଓ ଆପଣମାନଙ୍କ ପାଇଁକା। ଦେଖନ୍ତୁ, ଏନ୍ଜୟ କରନ୍ତୁ।
रैपिडो है। लो प्राइस, कंफर्टेबल और क्विक। पैसे बचाओ एकदम आराम से। रैपिडो, बाइक वाली टैक्सी।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीय।
ଆମର ତ ମର୍ଣ୍ଣିଂ, ଆମ ହିନ୍ଦୁ ଘର କ'ଣ, ଆମ ସବୁ ସାରା ଓଡ଼ିଶାବାସୀଙ୍କର ଫାଷ୍ଟ ମର୍ଣ୍ଣିଂ ଭଗବାନଙ୍କଠୁ ହିଁ ଷ୍ଟାର୍ଟ ହୁଏ, ଭଗବାନଙ୍କ ପାଖରେ ବି ଶେଷ ହୁଏ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ସମସ୍ତେ କେମିତି ଅଛନ୍ତି? ନିହାତି ଏବେ ଭଲରେ ଥିବେ। ଆଜି ତ ମର୍ଣ୍ଣିଂ ଭଗବାନଙ୍କ ଆଶୀର୍ବାଦ ବିନା ହୁଏନି। ଭଗବାନଙ୍କ ଆଶୀର୍ବାଦଠୁ ଆରମ୍ଭ, ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ। ମୋ ଲୁକ୍ ତ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି, ନିଶ୍ଚିନ୍ତ କୁଆଡ଼େ ବାହାରିଛି। ତ କୁଆଡ଼େ ବାହାରିଛି, କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେନି, କେହି ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଦେଖିଲେ ବୁଝିପାରିବେ। ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ଫେସ୍ଟା ଆଜି କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ସତ କଥା, ମୋତେ ଦେହ ଭଲ ନଥିଲା, 2 ଦିନ ହେଲାଣି ଜ୍ୱର ପ୍ରବଳ ଥିଲା। ଟିକେ ଭଲ ଅଛି, ମେଡ଼ିସିନ ଖାଇବା ଦ୍ୱାରା ଟିକେ ଭଲ ଅଛି। ତ ମୁଁ ବାହାରୁଛି ଆଜି କୁଆଡ଼େ, ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ସମସ୍ତେ ଛୁଆବେଳେ ବସୁ ରିକ୍ସାରେ, ତ ମୋର ସେ ସୁଯୋଗଟା ଆଜି ପହଞ୍ଚିଛି। ତ ମୁଁ ଯୁଆଡ଼େ ଯାଉଛି ମୋ ସାନ ଭଉଣୀ ଘରକୁ, ତ ତାଙ୍କର ଆଜି ଶ୍ରାଦ୍ଧ, ତ ଶ୍ରାଦ୍ଧ ନୁହେଁ, ସରି, ବର୍ଷିକିଆ। ତାଙ୍କ ଶ୍ୱଶୁର ଏକ୍ସପାୟାର କରିଥିଲେ, ତ ଆଜି ତାଙ୍କର ବର୍ଷିକିଆ। ତ ମୁଁ ଦେଖନ୍ତୁ ରିକ୍ସା, ମୁଁ ସାକ୍ଷୀଗୋପାଳ ମୋର ଭଉଣୀ ଘର, ତ ମୁଁ ରିକ୍ସାରେ ଯାଉଛି ତାଙ୍କ ଘରଠିକି। ଗାଡ଼ି କରିପାରିଥାନ୍ତି, ଅଟୋ ସୁବିଧା କରିଥାନ୍ତି। ମୁଁ ତ ସବୁବେଳେ ଅଟୋ ଯିବା ଆସିବା କରୁଛି। ମୋତେ ରିକ୍ସାରେ ଇଚ୍ଛା ହେଲା, ମନ ହେଲା ଟିକେ ଯିବା ପାଇଁକା। ବହୁତ ଦିନ ହେଲା ରିକ୍ସାରେ ବସିନଥିଲି। ତ ରିକ୍ସା ମୋ ହାବୁଡ଼ରେ ପଡ଼ିଲା ଯେତେବେଳେ, ମୁଁ ରିକ୍ସାରେ ବସିକରି ତାଙ୍କ ଘରକୁ ଯାଉଛି। ବଢ଼ିଆ।
ମଜା ବି ଲାଗୁଛି। ଅଟୋରେ ଗଲେ ତ ତମେ କିଛି ଏପଟ ସେପଟ ସାଇଡ଼୍ ତ ଦେଖିପାରିବନି, ଶୀଘ୍ର ଯାଇ ପହଞ୍ଚିଯିବ। ମୋର ତ ସେମିତି ଶୀଘ୍ର ଯିବାର କିଛି ପ୍ଲାନିଂ ହିଁ ନଥିଲା। ମୁଁ ବହୁତ ଶୀଘ୍ର ତ ଘରୁ ବାହାରି ଯାଇଥିଲି, ତ ସେଥିପାଇଁ ରିକ୍ସାରେ ମୁଁ ଯାଉଛି। ଆଉ ଯେଉଁ ମଉସା ଜଣକ ମାନେ ମୋତେ ନେଇକି ଯାଉଛନ୍ତି, ତ ସେ ବହୁତ ଓଲ୍ଡ ବି ହେଇଯାଇଥିଲେ। ଦେଖନ୍ତୁ, ମୋ ସାନ ଭଉଣୀ ଦିନସାରା ଖାଇନି, ଉପାସ, ମୁଣ୍ଡ ଫୁଣ୍ଡ କୁଣ୍ଡିଆ ହେଇନି, କାରଣ ବର୍ଷିକିଆରେ ମୁଣ୍ଡ କୁଣ୍ଡା ହୁଏନି ଶ୍ରାଦ୍ଧ ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ। ଇଏ ମୋ ଭଉଣୀ ଜୋଇଁ, ଇଏ ନନା। ଭଉଣୀ ଜୋଇଁ ଆମ ତାଙ୍କ ନନାଙ୍କୁ ସେ ଫୁଲହାର ପିନ୍ଧଉଛନ୍ତି। ତ ପିଣ୍ଡ ପତ୍ର ପଢ଼ା ହେଇନି, ତ ପ୍ରିପାରେସନ୍ ଚାଲିଛି। ନନା ପୂଜା ପାଠ ପଢ଼ୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ଗୋଟିଏ ପରେ ଗୋଟିଏ କର୍ମ ଚାଲିଛି। ସବୁ ଜିନିଷ ଆପଣମାନଙ୍କ ପାଖରେ ସେୟାର କରେ, କିଛି କିଛି ଟିକେ ଟିକେ ସୁଟ୍ କରିଥିଲି, ତ ଆପଣମାନଙ୍କ ପାଖକୁ ନେଇ ଆସିଛି। ସାନ ଭଉଣୀ ସିଏ ପତ୍ର ପତ୍ର ପକାଇ ପକାଇ କରୁଛି, ପିଣ୍ଡ ବାଢ଼ିବ। ତାର ପିଣ୍ଡ ରୋଷେଇ ଅଲରେଡ଼ି ସରିଯାଇଛି, ଗାଁରେ ରୋଷେଇ ସରିଯାଇଛି। ଫାଷ୍ଟ ବର୍ଷିକା ତାଙ୍କର, ତ ବର୍ଷିକାରେ ପିଣ୍ଡ ପକାଇବେ। ପିଣ୍ଡ ପଡ଼ି ସାରିଲେ ଯାଇକି ଗାଁ ଲୋକ ଖାଇବେ ତାଙ୍କର। ତ କିଛି କିଛି ଗେଷ୍ଟ ଆସିଥିଲେ, କିଛି କିଛି ଗେଷ୍ଟ ବି ଏମିତି ଆସିନଥିଲେ, ତାଙ୍କର କାହା କାମ ପାଇଁକା ରହିଯାଇଥିଲେ। ତ ସେମିତି କିଛି ଲୋକ ତାଙ୍କ ଘରେ ନାହାନ୍ତି, ତ ମୁଁ ଆପଣଙ୍କୁ ଦେଖେଇନି। ଆଉ କିଏ କିଏ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦେଖେଇନି, ଇଣ୍ଟ୍ରୋଡ୍ୟୁସ୍ କରିନି। ବହୁତ କିଛି ଲୋକ ଥିଲେ, କିଛି କିଛି ଲୋକ ନଥିଲେ, ତ ମୁଁ ସମସ୍ତଙ୍କ ଭିଡ଼ିଓ ଗୁଡ଼ା ଆଣିନି। ଏ ତ ସାନ ଭଉଣୀ, ଏଇ ମୋ ଭଉଣୀ ଯେଉଁ, ଏ ନନା ତାଙ୍କୁ କ'ଣ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ। ସେ ତ କିଛି ଜାଣିନି, ଫାଷ୍ଟ ଟାଇମ୍, ତ ସବୁ ବତେଇଲେ ସେ କରିବ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।